ଜଙ୍କ ଫୁଡ ଚିନ୍ତା, ତେଲ ବୋର୍ଡ ଲଗାଇବେ ସରକାର। କେଉଁ ଖାଦ୍ୟରେ ଅଛି କେତେ ତେଲ, ତାକୁ ଖାଇଲେ କଣ ହେବ, ସେ ନେଇ ତେଲ ବୋର୍ଡ ଜରିଆରେ କରାଯିବ ସଚେତନ। ଏନେଇ ସବୁ ଜିଲ୍ଲାପାଳମାନଙ୍କୁ ମହିଳା ଏବଂ ଶିଶୁ ବିକାଶ ବିଭାଗର ଚିଠି। ସମସ୍ତ ଅଙ୍ଗନବାଡି ସେଣ୍ଟର, ଶିଶୁ ଯତ୍ନ କେନ୍ଦ୍ର, ୱାନ୍ ଷ୍ଟପ୍ ସେଣ୍ଟର, ଶକ୍ତି ସଦନ, ଶକ୍ତି ନିବାସ, ଘରୋଇ ପ୍ରତିଷ୍ଠାନରେ ଲାଗିବ ତେଲ ବୋର୍ଡ। କେଉଁ ଖାଦ୍ୟରେ କେତେ ତେଲ ପରିମାଣ ରହିଛି, ଯେମିତିକି ସିଙ୍ଗଡ଼ା, ପକୁଡ଼ି, ଆଳୁଚପ, ଛଣା ସେଉ, ମୁଡ଼କିରେ କେତେ ପରିମାଣର ତେଲ ରହିଛି, ଯାହାକୁ ଖାଇଲେ ହୃଦରୋଗ, ମୋଟାପଣ, ଯକୃତ ରୋଗ ସହିତ ଉଚ୍ଚ ରକ୍ତଚାପ ହେବାର ସମ୍ଭାବନା ରହିଛି। ଉଭୟ ଓଡ଼ିଆ ଏବଂ ଇଂରାଜୀରେ ଲାଗିବ ତେଲ ବୋର୍ଡ। ତେବେ ସରକାରଙ୍କୁ ଜଙ୍କ ଫୁଡ ଚିନ୍ତା, ତେଲ ବୋର୍ଡ ଲଗାଇବେ ସରକାର। କେଉଁ ଖାଦ୍ୟରେ ଅଛି କେତେ ତେଲ, ତାକୁ ଖାଇଲେ କଣ ହେବ, ସେ ନେଇ ତେଲ ବୋର୍ଡ ଜରିଆରେ ସଚେତନ କରାଯିବ। ଏନେଇ ସବୁ ଜିଲ୍ଲାପାଳଙ୍କୁ ମହିଳା ଓ ଶିଶୁ ବିକାଶ ବିଭାଗ ଚିଠି କରିଛି। ସମସ୍ତ ଅଙ୍ଗନବାଡି ସେଣ୍ଟର, ଶିଶୁ ଯତ୍ନ କେନ୍ଦ୍ର, ୱାନ୍ ଷ୍ଟପ୍ ସେଣ୍ଟର, ଶକ୍ତି ସଦନ, ଶକ୍ତି ନିବାସ ସହ ଘରୋଇ ପ୍ରତିଷ୍ଠାନରେ ଲାଗିବ ତେଲ ବୋର୍ଡ। କେଉଁ ଖାଦ୍ୟରେ କେତେ ତେଲ ପରିମାଣ ରହିଛି, ଯେମିତିକି ସିଙ୍ଗଡ଼ା, ପକୁଡ଼ି, ଆଳୁଚପ, ଛଣା ସେଉ, ମୁଡ଼କିରେ କେତେ ପରିମାଣର ତେଲ ରହିଛି, ଯାହାକୁ ଖାଇଲେ ହୃଦରୋଗ, ମୋଟାପଣ, ଯକୃତ ରୋଗ ସହିତ ଉଚ୍ଚ ରକ୍ତଚାପ ହେବାର ସମ୍ଭାବନା ରହିଛି। ତେଣୁ ଉଭୟ ଓଡ଼ିଆ ଏବଂ ଇଂରାଜୀ ଭାଷାରେ ଲାଗିବ ତେଲ ବୋର୍ଡ। ଦିବ୍ୟଜ୍ୟୋତି ମହାନ୍ତି ଚିଫ୍ ରିପୋର୍ଟର ପୁଣି ଥରେ ଆମ ସହିତ ଯୋଡ଼ି ହେଉଛନ୍ତି। ଦିବ୍ୟ, ଯେ ଜଙ୍କ ଫୁଡ ଚିନ୍ତା ବର୍ତ୍ତମାନ ସରକାରଙ୍କୁ ଘାରିଛି, କାହିଁକି ନା ଦେଖନ୍ତୁ, ଖୁବ୍ କମ୍ ଏଜ୍ ଗ୍ରୁପରେ ଯଦି ପିଲାଙ୍କ କଥା ଆମେ ଦେଖିବା ଯେ ସେମାନେ ମୋଟାପଣର ଶିକାର ହେଉଛନ୍ତି, ହାର୍ଟ ଆଟାକ୍ ଭଳି ଡିଜିଜ୍ ଦେଖିବାକୁ ମିଳୁଛି ୟଙ୍ଗ ଏଜ୍ରେ ଏବଂ ଅନ୍ୟାନ୍ୟ ଯେମିତି କିଡନୀ ସମସ୍ୟା ହେଉ, ଏସବୁ ଜିନିଷ, ଯକୃତ ସମସ୍ୟା ବଢୁଛି। ତେଣୁ ଯାହାକୁ ନେଇ ଇଏ ଗୋଟେ ଭଲ ପଦକ୍ଷେପ ସରକାର ନେବାକୁ ଯାଉଛନ୍ତି ଯେ ତେଲ ବୋର୍ଡ ଲଗାଯିବ।
ତ ଦେଖନ୍ତୁ ନିବେଦନ, ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକଥା ଅପିଲ କରିସାରିଛନ୍ତି ଯେ କେଉଁଭଳି ଭାବରେ ଜଙ୍କ ଫୁଡ ଆମ ଜୀବନକୁ ଆମେ ଯେତିକି ଦିନ ବଞ୍ଚିବା କଥା ତା ପୂର୍ବରୁ ନେଇଯାଉଛି ଏବଂ ଯେଉଁପାଇଁ ରାଜ୍ୟ ସରକାର ବର୍ତ୍ତମାନ ଚିନ୍ତା ପ୍ରକଟ କରିଛନ୍ତି ଯେ କିଭଳି ଭାବରେ ସମସ୍ତଙ୍କୁ ସଚେତନ କରାଯାଇ ପାରିବ, ଯେଉଁମାନେ ଜଙ୍କ ଫୁଡ ଅଧିକ ନେଉଛନ୍ତି ବା ଖାଉଛନ୍ତି ସେମାନଙ୍କୁ କିଭଳି ଜଙ୍କ ଫୁଡଠୁ ଦୂରେଇ ରଖାଯାଇ ପାରିବ, ସେ ପାଇଁ ସଚେତନତା କରାଯିବ। ଏବଂ ସବୁଠୁ ବଡ କଥା ହଉଛି, ପିଲାମାନଙ୍କୁ ଯେତେବେଳେ ସେମାନେ ଛୋଟ ବୟସରୁ ଏ କଥା ପଢିବେ, କେଉଁ ଜଙ୍କ ଫୁଡ ଖାଇଲେ କେଉଁଭଳି ଅସୁବିଧା ହେବ, କେଉଁଥିରେ କେତେ ପରିମାଣ ତେଲ ରହୁଛି, କେଉଁ ଜଙ୍କ ଫୁଡରେ କେତେ ପରିମାଣର ସୁଗାର ରହୁଛି, ଏସବୁକୁ ନେଇ ଯେତେବେଳେ ସଚେତନ କରାଯିବ ସେଥିରୁ ଗୋଟେ ବଡ ଫାଇଦା ହବ। ଯେତେବେଳେ ସେମାନେ ବଡ ହେବେ ସେମାନେ ଜଙ୍କ ଫୁଡଠୁ ଦୂରେଇ ରହିବେ। ଯେଉଁପାଇଁ ବର୍ତ୍ତମାନ କୁହାଯାଇଛି ସବୁ ଜିଲ୍ଲାପାଳମାନଙ୍କୁ ମହିଳା ଏବଂ ଶିଶୁ ବିକାଶ ବିଭାଗ ପକ୍ଷରୁ ଚିଠି କରାଯାଇଛି ମଧ୍ୟ, ସମସ୍ତ ଅଙ୍ଗନବାଡି ସେଣ୍ଟର, ଶିଶୁ ଯତ୍ନ କେନ୍ଦ୍ର, ୱାନ୍ ଷ୍ଟପ୍ ସେଣ୍ଟର, ଶକ୍ତି ସଦନ, ଶକ୍ତି ନିବାସ ଯେଉଁଗୁଡ଼ିକ ପ୍ରତିଷ୍ଠାନ ଗୁଡ଼ିକ ରହିଛି ସେଠି ତେଲ ବୋର୍ଡ ଏବଂ ସୁଗାର ବୋର୍ଡ ଲଗାଯିବ, ଯାହାଦ୍ୱାରା ଗୋଟେ ବଡ ଫାଇଦା ହେବ। ଛୋଟ ବେଳୁ ସେମାନଙ୍କୁ ଯେତେବେଳେ ଶିକ୍ଷା ଦିଆଯାଇ ପାରିବ ଯେ କେଉଁଥିରେ କେତେ ପରିମାଣର ସୁଗାର, ଅଏଲ ଏସବୁ ରହୁଛି, ତା ଦ୍ୱାରା ଆମର କଣ କ୍ଷତି ହେବ, ଆମକୁ କେଉଁ କେଉଁ ରୋଗ ଭବିଷ୍ୟତରେ ହେବାକୁ ଯାଉଛି, ଏସବୁକୁ ନେଇକରି ମଧ୍ୟ କୁହାଯାଇଛି। ସେଠି ଗୋଟେ ସଚେତନତାମୂଳକ ଗୋଟେ ପୋଷ୍ଟର ବା ବ୍ୟାନର ଲଗାଯିବ ଏବଂ ସେଥିରେ କୁହାଯାଉଛି କି ଯେମିତିକି ସିଙ୍ଗଡା ହେଲା, ପକୁଡି ହେଲା, ଆଳୁଚପ ହେଲା କିମ୍ବା ମୁଡକି ହେଲା, ଯେମିତିକି ଆମେ ପିଜା ବର୍ଗର ଖାଉଛେ, ସେ ସବୁରେ ମଧ୍ୟ କେଉଁଭଳି ଭାବରେ ସୁଗାର, ଅଏଲ ରହିଛି, ସେ ସବୁର ମଧ୍ୟ ସେଠି ଗୋଟେ ଯୋଉ ପାଇଚାର୍ଟ ବା ଗୋଟେ ପୋଷ୍ଟର ବ୍ୟାନର ମାଧ୍ୟମରେ ସଚେତନ କରାଯିବ। ତାର ନିର୍ଦ୍ଧାରିତ ମାତ୍ରା କଣ ରହୁଛି ଏବଂ ସେଥିରେ କେତେ ପରିମାଣର ଅଏଲ ଆଣ୍ଡ ସୁଗାର ରହୁଛି, ଯାହା ପାଇଁ କେତେ କ୍ଷତିକାରକ, ସେ ସବୁର ମଧ୍ୟ ସଚେତନତାମୂଳକ ଡାକ୍ତରଙ୍କ ପରାମର୍ଶ ରହିବ ଏବଂ ତା ସହିତ ଯୋଉ ତାର ଅଏଲର କ୍ୱାଣ୍ଟିଟି, ସୁଗାରର କ୍ୱାଣ୍ଟିଟି ଏସବୁକୁ ମଧ୍ୟ ସଚେତନ କରାଯିବ, ଯାହାଦ୍ୱାରା ଛୋଟ ପିଲାମାନେ ଜଙ୍କ ଫୁଡରୁ ଦୂରେଇକିରି ଆମର ଯୋଉ ଘରୋଇ ଖାଦ୍ୟ ରହିଛି, ଘରୋଇ ଫାଷ୍ଟଫୁଡ ରହିଛି, ସେ ସବୁ କିଭଳି ଖାଇବେ ତାକୁ ନେଇକରି ମଧ୍ୟ ସଚେତନ କରାଯିବ। ନିହାତି ଭାବରେ ଆମେ ଯେତେବେଳେ ବିକଶିତ ଭାରତ, ବିକଶିତ ଓଡିଶା କଥା ଚିନ୍ତା କରୁଛେ, ସେତେବେଳେ ଶିଶୁ, ଆଜିର ଶିଶୁ କାଲିର ଭବିଷ୍ୟତ, ସେମାନଙ୍କର ଭବିଷ୍ୟତକୁ ଆମେ କିଭଳି ସୁଦୃଢ କରିବା, ସେମାନଙ୍କ ସ୍ୱାସ୍ଥ୍ୟକୁ କିଭଳି ଆମେ ଗୁରୁତ୍ୱ ଦେବା, ସେ ନେଇ ଏ ପ୍ରୟାସ ଆରମ୍ଭ ହେଇଛି। ଏବଂ ପ୍ରଧାନମନ୍ତ୍ରୀ ଏକଥା ଅପିଲ କରିଥିଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏକଥା ଅପିଲ କରିଥିଲେ ଯେ ଛୋଟ ପିଲାଙ୍କଠୁ ଆମେ ଜଙ୍କ ଫୁଡଠୁ ଦୂରେଇ ରଖିବା, ନିଜେ ମଧ୍ୟ ଜଙ୍କ ଫୁଡଠୁ ଦୂରେଇ ରହିବା, ଯାହାଦ୍ୱାରା ଆମର ସ୍ୱାସ୍ଥ୍ୟ ଆଗାମୀ ଦିନରେ ଠିକ ରହିବ ଏବଂ ଆମେ ଗୋଟେ ସୁସ୍ଥ ଓଡ଼ିଶା, ସୁସ୍ଥ ଭାରତ ଗଠନ ଦିଗରେ ଆଗକୁ ବଢିପାରିବା।
ନିଶ୍ଚିତ ଭାବରେ, ଯେହେତୁ ଦିବ୍ୟ ଯେ ତେଲ ଯୋଗୁଁ ହିଁ ବିଭିନ୍ନ ରୋଗ ବ୍ୟାପୁଛି, ତେଣୁ ତାକୁ କେମିତି କଣ୍ଟ୍ରୋଲ କରାଯିବ, ତେଲ ବୋର୍ଡ ଲଗାଯିବ, ଇଏ ଏକ ପଦକ୍ଷେପ ସରକାର ନେବାକୁ ଯାଉଛନ୍ତି। ଦିବ୍ୟ, ଆଉ ଏକ ଖବର ମଧ୍ୟ ରହୁଛି ଯେ ସମ୍ପତ୍ତି ତାଲିକା ନ ଦେଲେ ପ୍ରମୋସନ ବନ୍ଦ। ସରକାରୀ କର୍ମଚାରୀଙ୍କ ପାଇଁ ସରକାର କଠୋର ହୋଇଛନ୍ତି। ସମ୍ପତ୍ତି ତାଲିକା ନ ଦେଲେ ହେବନି ପ୍ରମୋସନ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏ ଚିଠି ଜାରି ହୋଇଛି। ସବୁ ବିଭାଗକୁ ଚିଠି ଲେଖିଲା ସାଧାରଣ ପ୍ରଶାସନ ବିଭାଗ। ଜାନୁଆରୀ ସୁଦ୍ଧା ସମ୍ପତ୍ତି ତାଲିକା ଦେବାକୁ ପୂର୍ବରୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହା ପୂର୍ବରୁ ବହୁବାର ଯିଏ ବିଭାଗ ପକ୍ଷରୁ ସମ୍ପତ୍ତି ତାଲିକା ଦେବାକୁ ଚିଠି ଲେଖାଯାଇଥିଲା, ହେଲେ ଅନେକ ବାବୁ ଦେଇନାହାନ୍ତି ସମ୍ପତ୍ତି ତାଲିକା। ଇଏ ଖବର ଯାହା ଆସୁଛି ଯେ ସମ୍ପତ୍ତି ତାଲିକା ନ ଦେଲେ ଏଣିକି ପ୍ରମୋସନ ବନ୍ଦ। ଏ ବାବଦରେ ମଧ୍ୟ ଆଲୋଚନା କରିବା। ଦିବ୍ୟଜ୍ୟୋତି ମହାନ୍ତି ଆମ ଚିଫ୍ ରିପୋର୍ଟର ଅଛନ୍ତି ଲଗାତାର ଭାବରେ। ଦିବ୍ୟଜ୍ୟୋତି, ଆଗ ସରକାର ସମୟରେ ବା ପୂର୍ବ ସରକାର ସମୟରେ ବହୁତ ସହଜ ଥିଲା ପ୍ରମୋସନ, କିନ୍ତୁ ଇଏ ସରକାର ଆସିବା ପରେ କଠୋର ହୋଇଛନ୍ତି। ସରକାରୀ କର୍ମଚାରୀଙ୍କ ପାଇଁ ସରକାର କଠୋର ହୋଇଛନ୍ତି, ଏଣିକି ସମ୍ପତ୍ତି ତାଲିକା ନଦେଲେ ପ୍ରମୋସନ ବନ୍ଦ, ପ୍ରମୋସନ ହୋଇପାରିବ ନାହିଁ।
ଦେଖନ୍ତୁ, ନିଶ୍ଚିତ ଭାବରେ ପୂର୍ବ ସରକାର ସମୟରେ ବାବୁରାଜ ଚାଲିଥିଲା, ଏକଥା ବର୍ତ୍ତମାନର ବିଜେପି ସରକାର ସେବେ ବିରୋଧୀ ଦଳ ଥିବାବେଳେ ଅଭିଯୋଗ ଆଣୁଥିଲା ଏବଂ ବାବୁମାନଙ୍କର କିଭଳି ସରକାରରେ କାଟି ରହିଥିଲା, ସେମାନେ ଯାହା ଚାହୁଁଥିଲେ ସେଇ କଥା କରୁଥିଲେ, ସେମାନେ ତାଙ୍କର ପ୍ରମୋସନ କରେଇ ନେଉଥିଲେ, ସେମାନେ ତାଙ୍କର ସମ୍ପତ୍ତି ତାଲିକା ଦେଉନଥିଲେ। ସରକାରଙ୍କର ଆଖି ଆଢୁଆଳରେ ସେମାନେ ଦବଦବା ଜାହିର କରିକିରି ବେନିୟମ ବେଆଇନ ଭାବରେ ସମ୍ପତ୍ତି ଠୁଳ କରୁଥିଲେ। କିନ୍ତୁ ନା ତାଙ୍କ ଉପରେ ସରକାରଙ୍କର କୌଣସି ଆକ୍ସନ ହୋଇପାରୁଥିଲା, ନା ସେମାନଙ୍କ ଉପରେ ସରକାର ଆକ୍ସନ ନେବା ପାଇଁ କୌଣସି ସେମିତି ମନ ବଳାଉଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ବିଜେପି ସରକାର ରାଜ୍ୟରେ ଆସିଛି, ସେତେବେଳେ କୌଣସି ବି ବେନିୟମ କାମକୁ ବରଦାସ୍ତ କରାଯାଉନି। ଅର୍ଥାତ୍ ସେ ଯିଏ ବି କିଏ ହେଇଥାନ୍ତୁ ନାହିଁ କାହିଁକି, ସରକାରୀ ଅଧିକାରୀ ହୁଅନ୍ତୁ କିମ୍ବା ଅନ୍ୟ କେହି ହୁଅନ୍ତୁ, ଯଦି କୌଣସି ଲୋକ ବେଆଇନ ଭାବରେ ସମ୍ପତ୍ତି ଠୁଳ କରୁଛି, ତାହେଲେ ତା ଉପରେ ଆକ୍ସନ ହେଉଛି। ଭିଜିଲାନ୍ସ ଦିନକୁ ଦିନ ଅଧିକ ସକ୍ରିୟ ହୋଇଛି। ଭିଜିଲାନ୍ସ ଏହାରି ଭିତରେ ଅନେକ ବଡ ବାବୁଙ୍କୁ ଧରିକିରି ଜେଲର କାଠଗଡାରେ ଛିଡା କରିଛି। ଏବଂ ତା ସହିତ ଆପଣ ଜାଣିଛନ୍ତି, ଏକଥା ମଧ୍ୟ ସରକାରଙ୍କ ପକ୍ଷରୁ କୁହାଯାଉଛି, ରାଜ୍ୟ ସରକାରଙ୍କ ଅଧୀନରେ ଆସୁଥିବା ସମସ୍ତ ଅଧିକାରୀ କର୍ମଚାରୀ ସେମାନେ ସେମାନଙ୍କର ସମ୍ପତ୍ତି ତାଲିକା ଦାଖଲ କରିବେ। ଯେଉଁମାନେ ଦାଖଲ ନ କରୁଛନ୍ତି, ଆଗାମୀ ଦିନରେ ସେମାନଙ୍କର ପ୍ରମୋସନକୁ ବନ୍ଦ କରିଦିଆଯିବ ବା ରୋକି ଦିଆଯିବ, ଏକଥା କୁହାଯାଇଛି। ଅର୍ଥାତ୍ ଆମେ କହିପାରିବା ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିଛି। ଏଣିକି ଯଦି ବଡ ବାବୁମାନେ ଖାମଖିଆଲ ମନୋବୃତ୍ତି କରିବେ ବା ଜାଣିଶୁଣି ସେମାନେ ସେମାନଙ୍କର ସମ୍ପତ୍ତି ତାଲିକା ଦାଖଲ ନ କରିବେ, ତାହେଲେ ଆଗାମୀ ଦିନରେ ସେମାନଙ୍କର ପ୍ରମୋସନ ବନ୍ଦ ହେଇଯିବ, ସେମାନଙ୍କ ପ୍ରମୋସନରେ ରୋକ ଲାଗିଯିବ। ତ ସେଥିପାଇଁ ସାଧାରଣ ପ୍ରଶାସନ ବିଭାଗର ଯିଏ ଏସିସ୍ ରହିଛନ୍ତି ସୁରେନ୍ଦ୍ର କୁମାର, ସେ ପୁଣି ଥରେ ଚିଠି ଲେଖିଛନ୍ତି ଯେ ଯେଉଁଥିରେ କୁହାଯାଇଛି ଜାନୁଆରୀ ସୁଦ୍ଧା ସମସ୍ତ ସମ୍ପତ୍ତି ତାଲିକା ନିର୍ଦ୍ଦେଶ ଦିଆଯାଇଥିଲା ପୂର୍ବରୁ ଦେବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବର୍ଷେ ବିତି ଯାଇଥିଲେ ମଧ୍ୟ କୌଣସି ଅଧିକାରୀ ବା ଅନେକ ଅଧିକାରୀ ଏପର୍ଯ୍ୟନ୍ତ ସମ୍ପତ୍ତି ତାଲିକା ଦେଇନାହାନ୍ତି। ତ ବର୍ତ୍ତମାନ ସରକାର ଚିନ୍ତା କରୁଛନ୍ତି ଯେଉଁମାନେ ସମ୍ପତ୍ତି ତାଲିକା ଦେଇନାହାନ୍ତି ସେମାନଙ୍କର ପ୍ରମୋସନ ରୋକିବା ପାଇଁ।
ଆମେ ଦେଖିଲେ ଯେ ନୂଆ ସରକାର ଆସିବା ପରେ ଓଡ଼ିଶାରେ ଯେ ଅନେକ ବାବୁଙ୍କ ଘରେ ଭିଜିଲାନ୍ସ ରେଡ୍ ହେଲା। ବଡ଼ ବାବୁଙ୍କ ଘରେ ଯେଉଁମାନେ ଦୀର୍ଘ ଦିନ ଧରି ଚାକିରି କାଳ ମଧ୍ୟରେ ରହି ବଡ଼ ବଡ଼ ପଦବୀରେ ରହି, ମାନେ ଆମେ କହିପାରିବା ଯେ କୋଟି କୋଟି ଟଙ୍କାର ସମ୍ପତ୍ତି ଠୁଳ କଲେ ଏବଂ ଯେଉଁମାନଙ୍କ ଉପରେ ଚଢ଼ଉ କରାଗଲା ଏବଂ ୟାକୁ କେମିତି ରୋକ ଲଗାଯିବ, ତେଣୁ ସମ୍ପତ୍ତି ତାଲିକା ନଦେଲେ ଏଣିକି ପ୍ରମୋସନ ହୋଇପାରିବ ନାହିଁ। ସରକାରୀ କର୍ମଚାରୀଙ୍କ ପାଇଁ ସରକାର କଠୋର ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଦିବ୍ୟଜ୍ୟୋତି ମହାନ୍ତି ଆମ ଚିଫ୍ ରିପୋର୍ଟର ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ ଯୋଗେ, ଖବରଗୁଡ଼ିକୁ ନେଇ ଅଧିକ ଆଲୋଚନା କରୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।